ଆମକୁ ଏଇଠି ଆସିକି ବହୁତ ଖୁସି ଲାଗୁଛି।
ଆଜି ଖାଲି ପାମ୍ପଡ଼ଟା ନେଇଛି, କାରଣ ପାମ୍ପଡ଼ ଖାଇକି ପାମ୍ପଡ଼ ହେବାକୁ ମୋର ଇଚ୍ଛା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to the Blogger Boys.
blogger boys
ତ ଆଜି ଆମେ ଆସିଛୁ ଆଦିବାସୀ ମେଳା। ଏଇଟା ପଡ଼ିଛି ଆମର ୟୁନିଟ୍ 3
ପ୍ରଦର୍ଶନୀ ପଡ଼ିଆରେ।
ପ୍ରଦର୍ଶନୀ ପଡ଼ିଆରେ। ତ ବର୍ତ୍ତମାନ ଯେଉଁ ଆମେ ଆଦିବାସୀ ମେଳା ଆଇଛେ, ଏଇଟା ବହୁତ ମାନେ ଫ୍ରିଲି ଜାଗା, ଲୋକମାନେ ଆରାମସେ ବୁଲୁଛନ୍ତି ଆରାମସେ, କଞ୍ଜେଷ୍ଟେଡ଼ ଏରିଆ ନାହିଁ। କିନ୍ତୁ ସବୁ ବର୍ଷ ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକ ଆଦିବାସୀ ଆମର ଯେଉଁ 1 ନମ୍ବର ହାଟରେ ହୁଏ, ସେଇଟା ମାନେ ପୁରା ଲୋକ ଭିଡ଼ ପ୍ରବଳ ହୁଏ ଯେ ଲୋକମାନେ ଚାଲିବା ବହୁତ କଷ୍ଟ।
ବହୁତ ହଇରାଣ ହୁଅନ୍ତି, ଛୋଟ ଜାଗାରେ ନେଇକି ହେଇଥାଏ।
ତେଣୁ ଏଇଟା ଗୋଟେ ବଢ଼ିଆ ଜାଗା, ଫ୍ରି ସ୍ପେସ୍, ପବନ ବି ଆରାମସେ ବାଜୁଛି, ଲୋକମାନେ ଆରାମସେ ମାନେ ବୁଲାବୁଲି କରିକି ସବୁ ଦେଖିପାରିବେ। ଆଉ
ହଁ,
ତ ବର୍ତ୍ତମାନ ଆମେ ବୁଲି ବୁଲି ଆସିଯାଇଛୁ ଆମର ପ୍ରସିଦ୍ଧ ଭଲ ଷ୍ଟଲ୍ ଆମର।
ଦୋକାନ ଷ୍ଟଲ୍ ଗୋଟେ ଲାଗିଛି।
ଆମେ ଯେହେତୁ ମୟୂରଭଞ୍ଜ, ତ ଫାଷ୍ଟ ଆମେ ମୟୂରଭଞ୍ଜକୁ ହିଁ ଯିବୁ। ତ ଆସିଯାଇଛୁ ବର୍ତ୍ତମାନ ମୟୂରଭଞ୍ଜ ଷ୍ଟଲ୍। ଏଇଠି ଦେଖୁଛୁ ଆମେ ବହୁତ ବହୁତ ଜିନିଷ, ମାନେ ଦେଶୀର ଆମର ବିରି ବଡ଼ି ଅଛି, ନିମପତ୍ର ଗୁଣ୍ଡ ଅଛି, ସବୁ ତ୍ରିଫଳା ଗୁଣ୍ଡ ଅଛି, ଆମ୍ବୁଲ ଅଛି,
ଜିନିଷ ଅଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେତେ ସବୁ ଅଛି।
ସ୍ପେଶାଲ ଜିନିଷ ଆମର ଏଇସବୁ ଗୁଣ୍ଡ ଔଷଧୀୟ ଜାତୀୟର।
ଔଷଧ।
କ'ଣ ଅଁଳା ଗୁଣ୍ଡ ନା
ଆଜ୍ଞା।
ଏଇଟା ଆମ ମୟୂରଭଞ୍ଜର ମାନେ ସ୍ପେଶାଲ ହେଉଛି ଅଁଳା ଗୁଣ୍ଡ।
ଆଜ୍ଞା।
ମୟୂରଭଞ୍ଜର ପ୍ରସିଦ୍ଧ, ମାନେ ପ୍ରସିଦ୍ଧ ନୁହଁ, ମାନେ ମେଡ଼ିସିନ ଜାତୀୟ ନିମପତ୍ର ଗୁଣ୍ଡ, ଅଁଳା ଗୁଣ୍ଡ, ତ୍ରିଫଳା ଗୁଣ୍ଡ ସବୁକିଛି ପାଇପାରିବେ। ହଁ, ଗୁଲମାରି ଗୁଣ୍ଡ ଆଉ ନୂଆ ଷ୍ଟାଇଲର, ମାନେ ସରି, ନୂଆ ଜାତିର ଏଇଟା ଡାଲି ବଡ଼ି, ବିରି ବଡ଼ି ନାଇଁ, ଡାଲି ବଡ଼ି।
ଡାଲି,
ହଁ, ଆଚ୍ଛା, ଡାଲି ବଡ଼ି।
ଆପଣ ଯୋଉ ଡାଲି ତରକାରୀ ଖାଉନାହାନ୍ତି, ସେଇଥିରେ ହିଁ ବଢ଼ି।
ଏଇଟା ହରଡ଼ ଡାଲି, ବୁଟ ଡାଲି, ଏଇଟା ମୁଗ ଡାଲି, ଏଇଟା ମସୁର ଡାଲି।
ବୁଟ ଡାଲି। ଆଜ୍ଞା।
ଆଚ୍ଛା, ଏଇଟା
ଏଇଟା ଚାଉଳର ପାମ୍ପଡ଼, ସାବୁ ଚାଉଳ ମିଶେଇକି ତାକୁ ପାମ୍ପଡ଼।
ଚାଉଳରେ ପାମ୍ପଡ଼,
ସାବୁ ଆଉ ଚାଉଳର ମିଶେଇକି ପାମ୍ପଡ଼। ଏ ସବୁ
ଇଏ ସବୁ
ଝୁଣା।
ଝୁଣା, ଜଙ୍ଗଲ ଜାତୀୟ ଝୁଣା।
ଜଙ୍ଗଲ ଜାତୀୟ ଝୁଣା।
ଆଉ ଆଚ୍ଛା,
ଇଏ ହେଉଛି ମହୁ, କରଞ୍ଜ ତେଲ, ଏଥିରୁ ଲିମ୍ବ ତେଲ ଆଉ ଜଡ଼ା ତେଲ।
ମହୁ। ଆଚ୍ଛା, ଆପଣଙ୍କର ପାମ୍ପଡ଼ କେତେ, ଏଇ ପ୍ୟାକେଟଟା କେତେ ଆସିଯାଉଛି?
ଏ ପ୍ୟାକେଟଟା 40 ଟଙ୍କା।
40 ଟଙ୍କା। ଆପଣ ଦେଖିବେ 40 ଟଙ୍କାରେ ମାନେ ଏତେ କମ୍ ରେଟ୍ରେ ଏତେ କ୍ୱାଣ୍ଟିଟିରେ କେହି ଦେଉନଥିବେ, କିନ୍ତୁ ଏଇଠିକୁ ଆସିଲେ ହିଁ ଆପଣମାନେ ପାଇପାରିବେ ଏତେ କମ୍, ମାନେ କମ୍ ପଇସାରେ ବହୁତ କ୍ୱାଣ୍ଟିଟିର ପାମ୍ପଡ଼ ପାଇପାରିବେ। ଆଉ ତାପରେ ବି ଏଇଠି ମହୁ ବି ଅଛି, ମହୁ ପାଇପାରିବେ। ଆଉ ଝୁଣା ବି ଚାହିଁଲେ ଆପଣ ଝୁଣା ବି ନେଇପାରିବେ।
ଆଜି ପର୍ଯ୍ୟନ୍ତ ମୁଁ ଯାହା ବିରି ବଡ଼ି ଖାଇଥିଲି, କିନ୍ତୁ ଆଜି ଦେଖିବାକୁ ପାଇଲି ଡାଲି ବଡ଼ି, ମସୁର ବଡ଼ି, ଏ ନିଶ୍ଚୟ ନେବି।
ନୂଆ ଜିନିଷ ଗୋଟେ, ମୁଁ ବି ଦେଖିକି ଖୁସି ଲାଗିଲା। ଆଉ ଥରେ ଆସିଲେ କେବେ ନେବି। ଆଜି ଖାଲି ପାମ୍ପଡ଼ଟା ନେଇଛି, କାରଣ ପାମ୍ପଡ଼ ଖାଇକି ପାମ୍ପଡ଼ ହେବାକୁ ମୋର ଇଚ୍ଛା, କିନ୍ତୁ ହେଇପାରୁନି ନର୍ମାଲି।
ଆଚ୍ଛା, ନାଇଁ, ହେଇଯିବ, ହେଇଯିବ।
ତ ପାମ୍ପଡ଼ ଖାଇକି ପାମ୍ପଡ଼ ହେବି। ଆଉ
ହଉ।
ବୁଲି ସାରିଲା ପରେ ଆମର ଇଚ୍ଛା ଥିଲା କ'ଣ ମାଉଁସ ମୁଢ଼ି ଟିକେ ଖାଇଥାନ୍ତେ ବୋଲେ।
କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ଫୁଡ଼ କୋର୍ଟ ପଡ଼ିପାରିନି, ସେଥିପାଇଁ ଆମେ ମୁଢ଼ି ମାଂସଟା ଖାଇପାରୁନୁ।
କୋଭିଡ଼ ଯୋଗୁଁ ଫୁଡ଼ କୋର୍ଟ ମିଳୁନି କି ସେ ଯେଉଁ ଘର ବି ପଡ଼ିନି ନା, ସେ ଯେଉଁ ଚୁଇଁ ଚୁଇଁ ଘର ପଡ଼େ, ତ ସେ ଘର ପଡ଼ିନି।
ମୋର ଫେଭରାଇଟ୍। ହଁ, କମ୍ବାଳୁ ନେଇଯାଉନ ବଡ଼ କମ୍ବାଳୁ।
ଫାଇନାଲି ଆମେ ଆଦିବାସୀ ମେଳା ଆଜି ପ୍ରଥମ ଦିନ ବୁଲି ସାରିଲୁ।
ଆମ ଆଦିବାସୀ ମେଳା ବୁଲିଲୁ, ହେଲେ ବି ଆମେ ମନ ଭରି ବୁଲି ପାରିଲୁ ନାହିଁ, ଯେହେତୁ ଟାଇମ୍ର ଅଭାବ ଅଛି।
ସିକ୍ୟୁରିଟି ମାନେ ହୁଇସିଲ୍ ବଜାଉଛନ୍ତି।
ପଛପଟେ ହୁଇସିଲ୍ ବଜେଇ ଦେଉଛନ୍ତି।
ତ ଆମେ ଆଜି ପାଇଁ ଏଇଠି ସାରୁଛୁ। ଆଉ ଆମ ସହିତ ଆଜି ଯୋଗ ଦେଇଥିଲେ ଆମର ଶରତ ସାର୍।
ଆଜି ମୋତେ ଆଦିବାସୀ ମେଳାକୁ ଆପଣ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗ ହୋଇ ଆଦିବାସୀ ମେଳାର ମଜା ନେଲି। ଆଉ ଏଇ ଆଦିବାସୀ ମେଳା ସମଗ୍ର ଭୁବନେଶ୍ୱରବାସୀ ମଜା ନେବେ ଆଗାମୀ ଦିନରେ।
ତ ଏଇଟା ଚାଲିବ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି ତ ଆସିକି ଦେଖନ୍ତୁ, ଆମ କଳା ସଂସ୍କୃତି ବିଷୟରେ ଜାଣନ୍ତୁ।
ମେଳାର ମଜା ନିଅନ୍ତୁ।
ଆଉ କ'ଣ କହିବା, ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ଆହୁରି ବହୁତ କିଛି ଅଛି, ବହୁତ କିଛି ଜିନିଷ ଆମେ ଦେଖେଇ ପାରିଲୁନୁ,
ପୁଣି ଆମେ ନୂଆ ନୂଆ ଜାଗାକୁ ଯାଇକି ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବୁ।
ନୂଆ ଜିନିଷ ଦେଖେଇବୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଆପଣ ବ୍ଲଗର୍ସ ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ବ୍ଲଗର।
ଆମ।